ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯେକୌଣସି ଝିଅକୁ ମାତ୍ର ଚୁଟକିରେ ନିଜର କରିପାରିବେ। ଯଦି ବନ୍ଧୁଗଣ, ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କୁ ଡର ଲାଗୁଛି କି କାଳେ ଯଦି ଆପଣ ତାଙ୍କୁ ନିଜର ମନର କଥା କହିବା ସମୟରେ ସିଏ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବେ ନାହିଁ, ଆପଣଙ୍କ ଭଲ ପାଇବା ଭାଙ୍ଗିଯିବ, ତେବେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବୁ, ଏହାକୁ ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଝିଅଟି ତା ତରଫରୁ ଆପଣଙ୍କୁ ନିଜର ମନର କଥା କହିବ ଏବଂ ସିଏ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ ଯେ ସେ ଆପଣଙ୍କ ଛଡ଼ା ଆଉ କାହାରି କଥା ଭାବିପାରିବ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟ ଡେରି ନକରି ସେଇ ଉପାୟ ବିଷୟରେ ଜାଣିବା ଯେ ଆପଣ କିପରି ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ନିଜର ଜୀବନସାଥୀ କରିପାରିବେ। ବନ୍ଧୁଗଣ, ଆପଣମାନେ ଏହି ମନ୍ତ୍ରଟି ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଯେକୌଣସି ଶୁକ୍ରବାର ଭୋର ସମୟରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଯେକୌଣସି ଶୁକ୍ରବାର ଭୋରୁ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଝିଅଟିର ଫଟୋକୁ ନିଜର ସାମ୍ନାରେ ରଖନ୍ତୁ ଏବଂ ଝିଅଟିକୁ ନିଜର ମୁହଁର ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଝିଅଟି ଆପଣଙ୍କ ମୁହଁ ସାମ୍ନାକୁ ଆସିଯାଉଛି, ସେତେବେଳେ ଆପଣମାନେ ଏହି ମନ୍ତ୍ରଟିକୁ 121 ଥର ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟିର ନାମ ହେଉଛି ଓଁ କାମାକ୍ଷ ଦେବାୟ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରଟିକୁ 121 ଥର ଜପ କରନ୍ତୁ ଏବଂ ଝିଅଟିର ନାମକୁ 7 ଥର ଜପ କରନ୍ତୁ ଏବଂ ଯେଉଁ ଫଟୋ ସାମ୍ନାରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିଥିଲେ, ସେଇ ଫଟୋଟିକି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କ ଘର ସାମ୍ନାରେ ପକାଇ ଦିଅନ୍ତୁ ଏବଂ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଦେଖିବେ ମାତ୍ର 7 ଦିନରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିଲେ, ସେ ଝିଅଟି କିପରି ଆପଣଙ୍କ ବଶରେ ହୋଇଯିବ ଏବଂ ସିଏ ଆପଣଙ୍କୁ ତା ତରଫରୁ ଆସି "I love you" ମଧ୍ୟ କହିବ ଏବଂ ସିଏ ଆପଣଙ୍କ ଛଡ଼ା ଦୁନିଆରେ ଆଉ କେଉଁ ମଣିଷକୁ ଭଲ ପାଇବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ଧନ୍ୟବାଦ।